କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଉଠୁଛି ପଡୁଛି ଭୁବନେଶ୍ୱରରୁ ଦିଲ୍ଲୀ। ଏସବୁ ଭିତରେ ଆଜି କିଟ୍ ପ୍ରତିଷ୍ଠାତା ତଥା ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ତଦନ୍ତକାରୀ କମିଟି। 2 ଦିନ ତଳେ କ୍ୟାମ୍ପସକୁ ଯାଇ ତଦନ୍ତ କରିଥିଲା କମିଟି। ଏହାପରେ ତାଙ୍କୁ ଆଜି ସନ୍ଧ୍ୟା ୬:୩୦ଟାରେ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଡକ୍ୟୁମେଣ୍ଟ ସହିତ ଅଚ୍ୟୁତ ତଦନ୍ତକାରୀ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଅପରପକ୍ଷେ ଦିନକୁ ଦିନ ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରତିଦିନ ବିଭିନ୍ନ ସଂଗଠନ ପକ୍ଷରୁ କିଟ୍ କ୍ୟାମ୍ପସ ଆଗରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ନେପାଳ ଛାତ୍ରୀଙ୍କ ମୃତ୍ୟୁର ତଦନ୍ତ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ସେପଟେ ଘଟଣାରେ ଆଉ 5 ଜଣଙ୍କୁ ଗିରଫ କରାଯାଇଛି। 4 ବାଉନ୍ସରଙ୍କ ସହିତ ଜଣେ ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର ଗିରଫ ହୋଇଛନ୍ତି। ଗିରଫମାନେ ହେଉଛନ୍ତି ବାଉନ୍ସର ଅଜୟ ସ୍ୱାଇଁ, ସରୋଜ ରାଉତରାୟ, ଚନ୍ଦନ ସ୍ୱାଇଁ ଏବଂ Sudhanshu Shekhar Behera. Assistant field officer Ramakanta Sethi ମଧ୍ୟ ଗିରଫ ହୋଇଛନ୍ତି। ଭାଇରାଲ ଭିଡିଓ ଆଧାରରେ ସମସ୍ତଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ।